ହାଏ ଷ୍ଟୁଡେଣ୍ଟସ୍, ମୁଁ ବାସୁଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ୱାର୍ ଫର୍ କ୍ୟାରିୟରକୁ। ଦେଖନ୍ତୁ, ଆଜି ଆମେ ଏଜ୍ ପ୍ରୋବ୍ଲେମ୍ସର କ୍ଲାସ୍ 3 କରିବାକୁ ଯାଉଛେ। ଠିକ୍ ଅଛି, ଆମେ already class 1 and class 2 complete କରିସାରିଛେ। Class 1ରେ ମୁଁ ଏଜ୍ ପ୍ରୋବ୍ଲେମ୍ର ବେସ୍ ଗୁଡ଼ାକ କହିଛି। କ୍ଲାସ୍ 2ରେ ତାକୁ ଇଣ୍ଟରଲିଙ୍କ କରିକି କୋଶ୍ଚିନ୍ ଗୁଡ଼ାକ ଆମେ କରେଇଛେ। ଓକେ, କ୍ଲାସ୍ 3ରେ ଆମେ ଓନ୍ଲି ଫୋକସ୍ କରିବା ମେନ୍ ଲେଭେଲ୍ କୋଶ୍ଚିନ୍ ଉପରେ। ଠିକ୍ ଅଛି, କ୍ଲାସ୍ 1ରେ ଆଉ 2ରେ ଯେତେ ସାରା ସବୁ ମୁଁ କୋଶ୍ଚିନ୍ ସଲ୍ଭ କରାଇଛି, ତ ସେଗୁଡ଼ାକ ସବୁ ପ୍ରିଲିମ୍ ଲେଭେଲ୍ର ଯେତେ ସାରା ସବୁ ଆସିବ। ଓକେ, ପ୍ରିଲିମ୍ ଲେଭେଲ୍ କ'ଣ ନା ଏଇ ଯେଉଁ ଚାପ୍ଟର ଅଛି ଆମର ଏଜ୍ ପ୍ରୋବ୍ଲେମ୍ସ, ତ ଏଜ୍ ପ୍ରୋବ୍ଲେମ୍ର ଯେତେ ସାରା ସବୁ କୋଶ୍ଚିନ୍ ପ୍ରିଲିମ୍ ଲେଭେଲ୍ ଆସିପାରିବ, ତ ସେସବୁ ଗୁଡ଼ାକ ମୁଁ କ୍ଲାସ୍ 1 ଆଣ୍ଡ 2ରେ କମ୍ପ୍ଲିଟ୍ କରେଇଛି। ଆଉ ଆଜି ଯେଉଁ ଆମେ କ୍ଲାସ୍ କରିବାକୁ ଯାଉଛେ, ଏଇଟା ହେଉଛି only for mains. Okay, and pre ବି କେତେଟା କୋଶ୍ଚିନ୍ ସେଥିରେ ଅଛି, ତ ତାକୁ ଭଲସେ ଟିକେ ଦେଖିବେ, ସ୍କିପ୍ କରିବେନି କ୍ଲାସ୍, ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ୍ଲାସ୍ଟାକୁ। ଓକେ, ଆଣ୍ଡ ଇମ୍ପୋର୍ଟାଣ୍ଟ କନସେପ୍ଟ ଯେଉଁଗୁଡ଼ାକ ମୁଁ କହିବି, ତାକୁ ଆପଣ ନୋଟ୍ କରିବେ। ଓକେ, ନୋଟ୍ କଲେ ହିଁ ଆପଣମାନେ ଜାଣିପାରିବେ କୋଶ୍ଚିନ୍ର କେଉଁ କୋଶ୍ଚିନ୍ର କେଉଁ ଆପ୍ରୋଚ୍ରେ ହିଁ ସଲ୍ଭ କରାଯାଏ ବୋଲି। ଠିକ୍ ଅଛି, ଆଉ ଏଇଟା ରହୁଛି dedicated for OSSC CGL and OSSSC, OPSC ASO, OPSC etcetera. Okay, means ଆମର ଯେତେ ସାରା ସବୁ ଷ୍ଟେଟ୍ ଏକ୍ଜାମ୍ ଅଛି ଆଣ୍ଡ ଯେତେ ସାରା ସବୁ ସେଣ୍ଟ୍ରାଲ୍ ଏକ୍ଜାମ୍ ଅଛି, ଯେ ମୁଁ ଏହା କହିବାକୁ ଚାହୁଁଛି ଯେ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସିବାର ହାଇ ପସିବିଲିଟି ଅଛି। ଓକେ, ଯେଉଁଟାକି ଆମର OSSC CGL ହେଉ, OSSSC ହେଉ, OPSC ASO ଆଗକୁ ଆସିବାର ଅଛି। ଓକେ, ୟା ପାଇଁ ହେଉ, ଏଇ ଯେଉଁ ଲେଭେଲର କୋଶ୍ଚିନ୍ ଏଇଥିରେ ସବୁ ଯାକ ଅଛି। ଓକେ, ଆପଣ ଭାବିବେନି ଓନ୍ଲି ମୁଁ ପ୍ରିଲିମ୍ ପାଇଁ ନେଇକି ଆସିଛି, ନାଇଁ, ପ୍ରିଲିମ୍ ଆଣ୍ଡ ମେନ୍ ବୋଥ୍ ପାଇଁ ନେଇକି ଆସିଛି। ଆଉ ଯେଉଁଟାରେ ପ୍ରିଲିମ୍ ନାହିଁ, ଡାଇରେକ୍ଟ ମେନ୍ ଅଛି, ଯେମିତିକି OPSC ASO ଗୋଟେ ଏକ୍ଜାମ୍ ଅଛି, କିନ୍ତୁ ଏହାର କୋଶ୍ଚିନ୍ ଲେଭେଲ୍ କ'ଣ ହେବ? ଜଷ୍ଟ ମଡରେଟ୍ ରହିବ। ତ ଏଇ କ୍ଲାସ୍ 3ଟା ଆପଣଙ୍କ ପାଇଁ ଆପ୍ଲିକେବଲ୍ ହେବ OPSC ASO ପାଇଁ। ଦେନ୍ ରହିଲା OSSC CGL, ଏଇଟାର କ'ଣ ଅଛି? ପ୍ରିଲିମ୍ ମେନ୍ ଅଛି। ତ ପ୍ରିଲିମ୍ର ଯେଉଁ କୋଶ୍ଚିନ୍ ଆସିବ, ତ ତା ଲେଭେଲ୍ ମେନ୍ ଠାରୁ ଜଷ୍ଟ ଡାଉନ୍ ରହିବ। ତ ପ୍ରିଲିମ୍ ଆଣ୍ଡ ମେନ୍ ବୋଥ୍ ପାଇଁ ଆପଣଙ୍କୁ ଦେଖିକି ଯିବାକୁ ପଡ଼ିବ। OSSC ଯେ ସେମିତି OSSC ଯେଉଁ RI, ARI, ଅମିନ୍ ଅଛି, ତା'ର ପ୍ରିଲିମ୍ ମେନ୍ ଅଛି। ଏବେ RI ଯେଉଁ ରିସେଣ୍ଟଲି କରିଛି, ସେଟାର ଓନ୍ଲି ପ୍ରି ଥିଲା। ଓକେ, ତ ତା ମାନେ ଏଇଟାରେ ଯେଉଁ କୋଶ୍ଚିନ୍ ଆସିବ, ସବୁ ପ୍ରିଲିମ୍ ଲେଭେଲ୍ କୋଶ୍ଚିନ୍ ଆସିବ। ଓକେ, ଦେନ୍ ରହିଲା OPSC। OPSCର CSAT ହେଲା, CSATରେ ଯେଉଁ କୋଶ୍ଚିନ୍ ଆସୁଛି, ସେସବୁ ମେନ୍ ଲେଭେଲ୍ର କୋଶ୍ଚିନ୍, ବୁଝାଉଛି ନା? ତ ସେଥିପାଇଁ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର arithmetic is the most important part. Okay, ଆକୁ ସ୍କିପ୍ କରିକି ଆପଣ ଆଗକୁ ଯାଇପାରିବେନି, ଆକୁ କରିବାକୁ ପଡ଼ିବ ଯେମିତି ହେଲେ। ଓକେ, ଦେନ୍ ଆପଣମାନେ ଜାଣିଥିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ୱାର୍କ ଫର୍ କ୍ୟାରିୟର। ଆକୁ ଆପଣ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଯେକୌଣସି କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ହେଲେ। ଓକେ, ଆଣ୍ଡ ଆପଣଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି, ହେଲା, ତ ସେମାନଙ୍କୁ ଏ କ୍ଲାସ୍ଟା ସେୟାର କରିଦିଅନ୍ତୁ। ଓକେ, ତାକି ସେମାନେ ଏ କ୍ଲାସ୍ଟାକୁ ଦେଖିପାରନ୍ତୁ ଯେମିତି। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଆମେ କ୍ଲାସ୍ କରିବାକୁ ଯିବା। ଫାଷ୍ଟ କ୍ୱେଶ୍ଚିନ୍ ଅଛି ଏଜ୍ ପ୍ରୋବ୍ଲେମ୍ର, ସେଟାକୁ ପ୍ରଥମେ ଆପଣ ଟ୍ରାଏ କରିବେ ସଲ୍ଭ କରିବା ପାଇଁ, ଦେନ୍ ମୋ ଆପ୍ରୋଚଟାକୁ ଦେଖିବେ। ଓକେ, ତ let's start. ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ଟା ଅଛି, the present average age of a father, mother and their son is 35 years. 5 years ago, the father was 3 times the son's age and the mother was 2 times the son's age. Find the son's present age. ଏଟାକୁ ଆମେ କେମିତି କରିବା ଟିକେ ଦେଖନ୍ତୁ। କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ ଦେଇଛି ପ୍ରେଜେଣ୍ଟ ଏଜ୍ ଆଭରେଜର, ଆଭରେଜ୍ ପ୍ରେଜେଣ୍ଟ ଏଜ୍ ଦେଇଛି, ହେଲା, କାହାର ନା father, mother and their son। କେତେ ଦେଇଛି? 35 ବର୍ଷ। 5 ବର୍ଷ ପୂର୍ବରୁ, 5 ଇୟର୍ସ ଏଗୋ, ହେଲା, 5 ବର୍ଷ ପୂର୍ବରୁ, ଭଲସେ ବୁଝନ୍ତୁ, ମୁଁ ଓଡ଼ିଆ ତାକୁ ବୁଝିବାକୁ ଟ୍ରାଏ କରୁଛି। ଓକେ, 5 ବର୍ଷ ପୂର୍ବରୁ ଫାଦର ଥିଲା 3 ଗୁଣା, father was 3 times, okay, father ଥିଲା 3 ଗୁଣା କାହାଠାରୁ? ସନ୍ର ଏଜ୍ ଠାରୁ।
ଆଉ ମଦର ଥିଲା ଦୁଇ ଗୁଣା କାହାଠାରୁ? ସନ୍ର ଏଜ୍ ଠାରୁ। ପଚାରିଛି କ୍ୱେଶ୍ଚିନ୍ କ'ଣ? ସନ୍ର ପ୍ରେଜେଣ୍ଟ ଏଜ୍ କେତେ? ବୁଝିହେଲା? କ୍ୱେଶ୍ଚିନ୍ଟା ବୁଝିହେଲା? ଏ କ୍ୱେଶ୍ଚିନ୍ଟା ବୁଝିହେଲା ତ? ଦେନ୍ ଆମେ ଏ କ୍ୱେଶ୍ଚିନ୍ରୁ ଯାହା ଡିକୋଡ୍ କରିକି ଏଥିରେ ଆମେ ଲେଖିବା, ସଲ୍ଭ କରିବା। ଓକେ, ପ୍ରେଜେଣ୍ଟ ଏଜ୍ ଦେଇନି, ପ୍ରେଜେଣ୍ଟ ଆଭରେଜ୍ ଏଜ୍ ଦେଇଛି। ପ୍ରେଜେଣ୍ଟ ଆଭରେଜ୍ ଏଜ୍ ଦେଇଛି, ବୁଝିଲା ତ? ଆଭରେଜ୍ ମାନେ ଆପଣମାନେ ଜାଣିଥିବେ, ପଢ଼ା ହେଇଛି କ୍ଲାସ୍ରେ, ହେଲା। Father plus mother plus son, ଏ ତିନିଟାକର ଆଭରେଜ୍ ଏଜ୍ ଦେଇଦେଇଛି କେତେ? 35 ଇୟର୍ସ। ବୁଝିଲେ ତ? ତାମାନେ ୟାଙ୍କର ପ୍ରେଜେଣ୍ଟ ଏଜ୍ କେତେ ଆସିବ? Father plus mother plus son equal to 35 multiply 3। ବୁଝିଲା ନା ବୁଝିଲାନି? 35 ମଲ୍ଟିପ୍ଲାଏ 3, ଏ ଥ୍ରୀଟା ଡିଭାଇଡ଼ ହେଇଛି, ଏପଟକୁ ଆସିଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ଓକେ, ତାହେଲେ କେତେ ହେବ ଏଇଟା? ଫାଦର ପ୍ଲସ୍ ମଦର ପ୍ଲସ୍ ସନ୍ର ପ୍ରେଜେଣ୍ଟ ଏଜ୍, ବୁଝିଲା? ପ୍ରେଜେଣ୍ଟ ଏଜ୍ କେତେ ହେବ? ତିନି ପଞ୍ଚା 15, ତିନି ତିନି ନଅ ଏକ 10, 105 ଆସିଲା। କେତେ ଆସିଲା? 105। ଓକେ, 105 ଆସିଲା ତାଙ୍କର ତିନି ଜଣଙ୍କର ପ୍ରେଜେଣ୍ଟ ଏଜ୍। ଏତିକି ବୁଝିପାରିଲେ? ଓକେ, ତାପରେ ସେ କହିଛି କି ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବରୁ, ହେଲା। ଯାହା ଦେଇଛି ଆମେ ଏଠି ଏଟାକୁ ପ୍ରଥମେ ଲେଖିଦେବା, ହେଲା। 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବରୁ ଏ ଯେଉଁ ଫାଦର, ମଦର ଆଣ୍ଡ ସନ୍ର ଏଜ୍ କେମିତି କେମିତି ଥିଲା, କଣ୍ଡିସନ୍ କ'ଣ ଦେଇଛି? ଫାଦର, ମଦର ଆଣ୍ଡ କିଏ ରହିଲା? ସନ୍। ଫାଦର ରହୁଛି ତିନି ଗୁଣା ସନ୍ ଠାରୁ। ସପୋଜ୍ ସନ୍ର ମୁଁ ନେଇଗଲି ଏକ୍ସ, ତାମାନେ ଫାଦର କେତେ ଆସିବ? 3x ଆସିବ। ମଦର ରହୁଛି ଦୁଇ ଗୁଣା କାହାଠାରୁ ନା ସନ୍ର ଏଜ୍ ଠାରୁ। ଯଦି ସନ୍ର ଏଜ୍ ହେଉଛି ଏକ୍ସ, ତାହେଲେ ମଦର କେତେ ହେବ? 2x ହେବ। ବୁଝିଲା ନା ବୁଝିଲାନି? 2x ହେବ। ଏଇଟା ଯେଉଁ କଣ୍ଡିସନ୍ ଆପ୍ଲାଏ ହେଇଛି ବା ଦେଇଛି କୋଶ୍ଚିନ୍ରେ, ଏଇଟା କେତେ ବର୍ଷରେ ଦେଇଛି? 5 ବର୍ଷ ପୂର୍ବରୁ। ତା ମାନେ ଏଠି ଆମେ ବାହାର କରିଛେ କ'ଣ? ପ୍ରେଜେଣ୍ଟ ବାହାର କରିଛେ। ଏଠି ଯଦି 5 ବର୍ଷ ପୂର୍ବରୁ ଦେବ, ଏଇଟା ଏଇଟା ସହିତ କୌଣସି ଇଣ୍ଟରଲିଙ୍କ ହିଁ ହେବନି। ତ ଏଇଟାକୁ ଏଇଟା ସହିତ ଇଣ୍ଟରଲିଙ୍କ କରିବାକୁ ହେଲେ ଏଇଟାର ଆମେ ପ୍ରେଜେଣ୍ଟ ଏଜ୍ ହିଁ ବାହାର କରିବାକୁ ପଡ଼ିବ। ଓକେ, କାହିଁକିନା ଆମକୁ ଏଇଟାର ପ୍ରେଜେଣ୍ଟ ଏଜ୍ର ପୁରା ଏକ୍ଜାକ୍ଟ ଭ୍ୟାଲ୍ୟୁ ହିଁ ଦେଇଦେଇଛି। ଠିକ୍ ଅଛି, ତ ଏଇଟାର ପ୍ରେଜେଣ୍ଟ ଏଜ୍ ଆମେ କେମିତି ବାହାର କରିବା? ଯଦି ଫାଦରର ଏଜ୍ 5 ବର୍ଷ ପୂର୍ବରୁ 3x, ତାମାନେ ଫାଦରର ପ୍ରେଜେଣ୍ଟ ଏଜ୍ କେତେ ଆସିବ? ପ୍ରେଜେଣ୍ଟ ଏଜ୍ ଫାଦରର କେତେ ଆସିବ? ଯଦି 5 ବର୍ଷ ପୂର୍ବରୁ 3x, ତାମାନେ ପ୍ରେଜେଣ୍ଟଲି କେତେ ହେବ? 3x plus 5। 5 ବର୍ଷ ପରେ ହଁ ନାହିଁ, ପ୍ରେଜେଣ୍ଟ ହେବ କେତେ? 3x plus 5। ଯଦି ମଦର ଏଜ୍ 5 ବର୍ଷ ପୂର୍ବରୁ ରହିଲା 2x, ତାମାନେ ପ୍ରେଜେଣ୍ଟ ଏଜ୍ କେତେ ହେବ? 2x plus 5। ଯଦି ସନ୍ର ଏଜ୍ 5 ବର୍ଷ ପୂର୍ବରୁ ରହୁଛି ଏକ୍ସ, ତାମାନେ ସନ୍ର ପ୍ରେଜେଣ୍ଟ ଏଜ୍ କେତେ ହେବ? ଏକ୍ସ ପ୍ଲସ୍ 5 ହେବ। ଏଇ ତିନିଟା ବୁଝିହେଲା ନା? ବୁଝିହେଲା ନା ଏଇ ତିନିଟା? ଓକେ, ଏଇ ତିନିଟାକର ଭ୍ୟାଲୁର ସମ୍ ଦେଇଦେଇଛି ଏଠି 105। ଏଇଟାକୁ ଆମକୁ ସଲ୍ଭ କରିବାର ଅଛି। ଓକେ, ତ ଦେଖିବା ଆମେ, ଫାଦର ରହୁଛି 3x plus 5 plus ମଦର ରହୁଛି 2x plus 5 plus ସନ୍ ରହୁଛି ଏକ୍ସ ପ୍ଲସ୍ 5। ତିନିଟାକର ସମ୍ ଦେଇଦେଇଛି କେତେ? 105। ଓକେ, ତ implies that 3x, 2x, 5x, ଇଏ ରହିଲା ଗୋଟେ x, 6x, 6x plus 5 5 10 5 15, 15 equal to 105. Okay, implies that 6x equal to 105 minus 15 equal to କେତେ ଆସୁଛି? 5 ରୁ 5 ଗଲେ 0, 90 ଆସିଲା। ତାମାନେ x equal to 90 divided by 6 equal to କେତେ ଆସିଲା? 15। X ର ଭ୍ୟାଲୁ କେତେ ଆସିଲା ହାରି? 15। ବୁଝିଲା? X ର ଭ୍ୟାଲୁ କେତେ ଆସିଲା? 15। ତାମାନେ ଏ ଯେଉଁ ସନ୍ର 5 ବର୍ଷର ଭ୍ୟାଲୁ ଆସିଲା ହାରି କେତେ? 15। ସନ୍ର 5 ବର୍ଷ ପୂର୍ବରୁ ଯେଉଁ ଏଜ୍ ଥିଲା, କେତେ ଏଜ୍ ଥିଲା? 15, 15 ବର୍ଷ ଥିଲା। ସେ ପଚାରିଛି କ'ଣ? ସନ୍ର ପ୍ରେଜେଣ୍ଟ ଏଜ୍ କେତେ? ସନ୍ର ପ୍ରେଜେଣ୍ଟ ଏଜ୍ କେମିତି ବାହାରିବ? ଯଦି 5 ବର୍ଷ ପୂର୍ବରୁ ଥିଲା 15, ତାମାନେ ପ୍ରେଜେଣ୍ଟଲି କେତେ ହେବ ସନ୍ର ଏଜ୍ ନା 15
plus 5 equal to କେତେ ଆସିବ? 20 ଆସିବ। ଏଇଟା ହିଁ ହେଉଛି ଆମର କରେକ୍ଟ ଆନ୍ସର୍, ଅପସନ୍ ବି। କୋଶ୍ଚିନ୍ର କୌଣସି ଡିଫିକଲ୍ଟି ନଥିଲା, ଠିକ୍ ଅଛି। ଏଟାକୁ ଜଲ୍ଦି ଜଲ୍ଦି କରିବାର ଏ ଆପ୍ରୋଚ୍ ହେଉଛି କି ଆପଣମାନଙ୍କର ବେସ୍ କନସେପ୍ଟ କ୍ଲିଅର୍ ଥିବା ଦରକାର, ଫଣ୍ଡାମେଣ୍ଟାଲ କ୍ଲିଅର୍ ଥିବା ଦରକାର। ଓକେ, ସାଙ୍ଗେ ସାଙ୍ଗେ ତାକୁ ଡିକୋଡ଼୍ କରିକି ତାର ଯେମିତି ଆନ୍ସର୍ ଆପଣ ବାହାର କରିପାରୁଥିବେ। ଓକେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଅଛି, Rohan's father is 26 years older than him and his mother is 4 times his age. When Rohan was born, the average age of his parents was 25 years. After how many years from now will Rohan be 20 years old? ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟାକୁ ମୁଁ ଭଲସେ ଟିକେ ବୁଝାଉଛି, ଦେଖନ୍ତୁ ଫାଷ୍ଟ। ଦେନ୍ ଏ କ୍ୱେଶ୍ଚିନ୍ର ଆପ୍ରୋଚ୍ ଟିକେ ଅଲଗା ହେଲା, ତାକୁ ମୁଁ ଜଷ୍ଟ ଟ୍ରିକ୍ ଅନୁସାରେ ବା ପରଫେକ୍ଟ ଆପ୍ରୋଚ୍ ଅନୁସାରେ ମୁଁ ଏଟାକୁ ସଲ୍ଭ କରିବାକୁ ଯାଉଛି। ତ ଧ୍ୟାନ ସେ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ, ହେଲା କି, ପକ୍କା ଆସିବ। ତ ତାକୁ କେମିତି ସଲ୍ଭ କରିବେ ଏବେଠୁ ତିଆର ହୁଅନ୍ତୁ। ରୋହନର ଫାଦର, ଯେଉଁ ରୋହନ ଆଉ ତା ଫାଦର, ହେଲା କି, ଦୁଇ ଜଣ ପର୍ସନ୍ ଅଛନ୍ତି। ରୋହନଙ୍କ ଯେଉଁ ଫାଦର ସିଏ କ'ଣ ନା 26 ବର୍ଷ ବଡ଼ ହେଉଛନ୍ତି କାହାଠାରୁ? ରୋହନ ଠାରୁ। Rohan father is 26 older than him and his mother his କାହା ପାଇଁ ଲାଗିଛି? ରୋହନଙ୍କ ପାଇଁ ଲାଗିଛି, ହେଲା। ଏବଂ ରୋହନଙ୍କ ମଦର, ଓକେ, ରୋହନଙ୍କ ମଦର 4 ଗୁଣା, 4 ଟାଇମ୍ସ his age, ରୋହନଙ୍କ ଠାରୁ 4 ଗୁଣା ବଡ଼ ହେଉଛନ୍ତି କିଏ ସେ? ରୋହନଙ୍କ ମଦର। ତାପରେ ଦେଇଛି when Rohan was born, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେତେବେଳେ ରୋହନ ଜନ୍ମ ହେଇଥିଲେ, ଓକେ, ସେତେବେଳେ the average age of his parents was 25 years. ଯେତେବେଳେ ରୋହନ ଜନ୍ମ ହେଇଥିଲେ ସେତେବେଳେ ତାଙ୍କ ପ୍ୟାରେଣ୍ଟଙ୍କର ଆଭରେଜ୍ ଏଜ୍ ଥିଲା 25 ଇୟର୍ସ, ବୁଝିହେଉଛି? ଦେନ୍ କହିଛି ଆଫ୍ଟର ହାଉ ମେନି ଇୟର୍ସ, କେତେ ବର୍ଷ ପରେ, ଫ୍ରମ୍ now, present ଠାରୁ କେତେ ବର୍ଷ ପରେ ରୋହନର ବୟସ କେତେ ହେବ? 20 ବର୍ଷ ହେବ ବୋଲି ପଚାରିଛି। ଓକେ, ତ ଏଟାକୁ କେମିତି ସଲ୍ଭ କରିବା ଟିକେ ଦେଖନ୍ତୁ। ପ୍ରଥମେ ମୁଁ ଗୋଟେ ଟେବୁଲଟେ ବନାଉଛି, ଛୋଟିଆ ଟେବୁଲଟେ, ହେଲା। କିଛି ଟେବୁଲର ଜରୁରତ ହିଁ ନାହିଁ, ବଟ୍ ଇଜିଲି ବୁଝିବା ପାଇଁ ହେଲେ ମୁଁ ଗୋଟେ ଟେବୁଲଟେ ମେକିଂ କରୁଛି ଫାଷ୍ଟ, ହେଲା। ଇଏ ରହିଲା ରୋହନ, ଇଏ ରହିଲା ରୋହନ୍ସ ଫାଦର। ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଲେ ଏମିତି କିଛି ବନେଇବେନି, ହେଲା, ମେଣ୍ଟାଲି ତାକୁ କାଲକୁଲେଟ୍ କରିବେ। ରୋହନ୍ସ ଫାଦର, ମୁଁ ଏଇଟା ଖାଲି କନସେପ୍ଟ ବୁଝାଉଛି ବୋଲି ଏସବୁ ଲେଖୁଛି, ଓକେ। ତାପରେ ଆସିଲେ କିଏ ନା ରୋହନ୍ସ ମଦର, ଠିକ୍ ଅଛି। ତିନି ଜଣ ପର୍ସନ୍ ଆସିଲେ। ଦୁଇଟା ପଏଣ୍ଟ ଲେଖିବି ମୁଁ। ଗୋଟେ ହେଉଛି କ'ଣ ନା ଟୁଡେ, ଯେଉଁଟାକି ଆମେ ପ୍ରେଜେଣ୍ଟଲି ଲେଖୁଛେ, ପ୍ରେଜେଣ୍ଟଲି ଯେଉଁଟା ଦେଖୁଛେ ଟୁଡେ। ଆଉ ଗୋଟେ when Rohan was born, when Rohan was born, ଠିକ୍ ଅଛି। ତ ଏଠି ଦେଇଛି ଯାହା କ୍ୱେଶ୍ଚିନ୍ ଆମେ ସେଇଟାକୁ ଡିକୋଡ୍ କରିବା। ରୋହନର ଫାଦର ଯିଏକି 26 ବର୍ଷ ବଡ଼ କାହାଠାରୁ? ରୋହନଙ୍କ ଠାରୁ। ତ ରୋହନର ମୁଁ ଏଜ୍ ଲେଖିଦେଲି କେତେ? ଏକ୍ସ। ତାହେଲେ ରୋହନଙ୍କ ଫାଦର ଏଜ୍ କେତେ ହେବ? 26 ବଡ଼, ମାନେ ଏକ୍ସ ପ୍ଲସ୍ 26 ଆସିଲା। ବୁଝିହେଲା ତ? ଏକ୍ସ ପ୍ଲସ୍ 26 ଏ ଯାଏଁ ବୁଝିଗଲେ। ତାପରେ ରୋହନଙ୍କ ମଦର, ଏ ଯେଉଁ ରୋହନଙ୍କ ମଦର ଯିଏକି 4 ଗୁଣା ବଡ଼ ହେଉଛନ୍ତି, ତାମାନେ ଏଇଟା କେତେ ହେବ? 4x ହେବ। ଯଦି ଏଇଟା ରୋହନର ଏକ୍ସ ହେଲା, ତାହେଲେ ରୋହନ ମଦର କେତେ ହେବ? 4x ହେବ। ଓକେ, ଏ ଯାଏଁ କମ୍ପ୍ଲିଟ୍ ହେଇଗଲା। ଦେନ୍ ଦେଇଛି ଯେତେବେଳେ ରୋହନ ଜନ୍ମ ହେଇଥିଲେ, ତାମାନେ ତାଙ୍କୁ କିଛି ବୟସ ହେଇନଥିଲା। ତାମାନେ ରୋହନର ଯେଉଁ କଲମ ମୁଁ ବନେଇଛି ଏଠି, ତ ଏଇଟା କେତେ ହେବ? 0 ହେବ। ତାଙ୍କୁ କୌଣସି ବୟସ ହେଇନଥିଲା, 0। ତ average age of his parents was 25 years. ଦେଖନ୍ତୁ, ଏଠି ଗୋଟେ କନସେପ୍ଟ କହୁଛି। ରୋହନ ଆଉ ରୋହନ୍ସ ଫାଦର, ତାଙ୍କର ଏଜ୍ ଗ୍ୟାପ୍ ଦେଖିବା ଆମେ। ପୂର୍ବରୁ ଯାହା ଥିଲା, ଯେତେ ବର୍ଷ ପୂର୍ବ ଯାବା ପରେ ଯାଅ, ଏଜ୍ ଡିଫରେନ୍ସ ତ ସେମ୍ ରହିବ ନା? ଏଜ୍ ଡିଫରେନ୍ସ ସବୁବେଳେ କ'ଣ ରହିବ? ସେମ୍ ରହିବ। ତାମାନେ ଏଠି ଆମେ କେତେ ଆଡ଼୍ କରିଛେ? ପ୍ଲସ୍ 26 ଆଡ଼୍ କରିଛେ, ଠିକ୍ ନା? ରୋହନ ଆଉ ରୋହନ ଫାଦର ଭିତରେ ଡିଫରେନ୍ସ କେତେ ରହୁଛି? 26 ଇୟର୍ସ। ତାମାନେ ଯେତେବେଳେ ରୋହନ ଜନ୍ମ ହେଇଥିଲେ, ତ ରୋହନଙ୍କ ଫାଦରଙ୍କ ଏଜ୍ କେତେ ହେଇଥିବ? 26 ବର୍ଷ ହେଇଥିବ ନା? କେତେ ବର୍ଷ ହେଇଥିବ? 26 ଇୟର୍ସ ହେଇଥିବ। ବୁଝିଲା? ଏଇଟା ଆମେ ଡିକୋଡ଼ କରିକି ବାହାର କରିପାରିଲେ ଏଇ କନସେପ୍ଟରୁ। ଏ କନସେପ୍ଟଟା ମୁଁ କ୍ଲାସ୍ର ଷ୍ଟାର୍ଟିଂରୁ କହିଛି, ସେଥିପାଇଁ କହୁଛି କ୍ଲାସ୍ ୱାନ୍ରୁ ହିଁ କ୍ଲାସ୍ ଦେଖନ୍ତୁ, ଡାଇରେକ୍ଟ ଆସିକି କ୍ଲାସ୍ 3 ଦେଖନ୍ତୁନି, କିଛି ବି ଜାଣିପାରିବେନି। ଓକେ, ତ ଏତିକି ଆସିଲା। ଏତିକି ଆସିଲା ପରେ ତାପରେ ଆଉ ଗୋଟେ ଦେଇଛି କ'ଣ? ରୋହନଙ୍କ, ହଁ, ତାପରେ ଏଠି ରୋହନ ଆଉ ତାଙ୍କ ମଦରଙ୍କ ଏଜ୍, ଏଇ ଦୁଇଟାକର ଏଜ୍ର ଗ୍ୟାପ୍ କେତେ ରହୁଛି? 3x ରହୁଛି। 4x minus X କେତେ ରହୁଛି? 3x ରହୁଛି। ତାମାନେ ଏଠି କେତେ ରହିବ? ସେଇ 3x ରହିବ, ଠିକ୍ ନା? ଏଠି କେତେ ରହିବ? ସେଇ 3x ରହିବ। ଯଦି ଏଠି 0 ରହିଲା, ଆଙ୍କ ଏଜ୍ ଗ୍ୟାପ୍ କେତେ ରହିବ? 3x ରହିଲେ, ତାମାନେ ଏଇଟା କେତେ ରହିବ? 3x ରହିବ, ଠିକ୍ ନା? ବୁଝୁଛି ନା ବୁଝିହେଉନି? ଏଇ ଯାଏଁ ଆମେ ଡିକୋଡ଼ କରିପାରିଲେ। ତାପରେ ଦେଇଛି ଆଭରେଜ୍ ଏଜ୍। ଯେତେବେଳେ ରୋହନ ଜନ୍ମ ହେଇଥିଲେ, ହେଲା, ସେତେବେଳେ ଆଭରେଜ୍ ଏଜ୍ ତାଙ୍କ ପ୍ୟାରେଣ୍ଟସ୍ଙ୍କର କେତେ ଥିଲା? 25 ଇୟର୍ସ। ତ ଯେତେବେଳେ ଜନ୍ମ ହେଇଥିଲେ, ମାନେ ଏଇ କଲମଟା, ତାଙ୍କ ପ୍ୟାରେଣ୍ଟସ୍ଙ୍କର ଆଭରେଜ୍ ଏଜ୍ କେତେ ଥିଲା? ଆଭରେଜ୍ ଏଜ୍ ଆମେ କେମିତି ବାହାର କରିବା? 26 ପ୍ଲସ୍ 3x, ଦୁଇଟା ପର୍ସନ୍ ଦେଇଛି ନା କପଲ୍ସର, ମିନ୍ସ ପ୍ୟାରେଣ୍ଟସ୍ର, ଡିଭାଇଡ଼େଡ଼ ବାଇ 2 ଇକ୍ୱାଲ୍ ଟୁ କେତେ ଦେଇଛି ଆଭରେଜ୍ ଏଜ୍? 25 ଇୟର୍ସ। ବୁଝୁଛି? ତାମାନେ ଆମେ ଏଥିରୁ ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବା। 2x plus 3x equal to କେତେ ଆସିଲା? 50। ସରି, ଏଇଟା 26 ନା? ଜଷ୍ଟ ୱେଟ୍, ଏଇଟା 26 ହେଲା। ତାମାନେ 3x equal to କେତେ ଆସିବ? ଏଇଟା 50 minus 26 equal to 24 ଆସିଲା। ତାମାନେ x equal to 24 divided by 3 equal to 8। ଏକ୍ସର value କେତେ ଆସିଲା ହାରି? 8 ଆସିଲା ହାରି। ଯଦି ଏକ୍ସ 8 ଆସିଲା, ତାମାନେ ରୋହନର ପ୍ରେଜେଣ୍ଟ ଏଜ୍ ଆସିଲା ହାରି କେତେ? 8। ସେ କହିଛି ରୋହନ କେତେ ବର୍ଷ ପରେ ହେବ 20 ବର୍ଷ। ଯଦି ପ୍ରେଜେଣ୍ଟଲି ରୋହନର ବୟସ ହେଉଛି 8, ପ୍ରେଜେଣ୍ଟଲି ରୋହନର ଏଜ୍ ହେଉଛି 8, ଆଫ୍ଟର ହାଉ ମେନି ଇୟର୍ସ ସେ ହେବ କେତେ? 20 years. After how many years? 12 years ପରେ ଯାଇକି ହେବ କେତେ? 20 ବର୍ଷ। ତାମାନେ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, କୋଶ୍ଚିନ୍ କେମିତି ବୁଲେଇକି ପଚାରୁଛି, ଠିକ୍ ନା? ଡାଇରେକ୍ଟ କୋଶ୍ଚିନ୍ ଆସୁନି। ତ ସେଥିପାଇଁ କହୁଛି, ଏ କୋଶ୍ଚିନ୍ଟାକୁ ଟିକେ ଧ୍ୟାନ ସେ ଦେଖନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କହିବା କନସେପଚୁଆଲ୍ କୋଶ୍ଚିନ୍, ବୁଝିଲେ ତ? ଯଦି କନସେପ୍ଟ କ୍ଲିୟର୍ ଥିବ, ଦେନ୍ ଏନି ଆଙ୍ଗେଲରୁ ଆପଣ କୋଶ୍ଚିନ୍ ଉଠେଇ କରିପାରିବେ। ଯଦି କନସେପ୍ଟ କ୍ଲିୟର୍ ନଥିବ, ଆପଣ ସେମିତି କୋଶ୍ଚିନ୍କୁ ଚାହିଁକି ବସିଥିବେ, କେବେ ବି କରିପାରିବେନି। ଓକେ, ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଅଛି, Meena is 44 years old. Her daughters Pooja and Riya have ages such that Pooja is 3 times Riya. After 12 years, the sum of their ages will be 5 times the difference of their ages. What was Meena's age when Pooja was born? ଦେଖନ୍ତୁ, ଏଟାକୁ ଆଉ ମେନ୍ ବୋଲି ଭାବନ୍ତୁନି କୋଶ୍ଚିନ୍କୁ। ଆକ୍ଚୁଆଲି ଏଇ ଟାଇପ୍ର କୋଶ୍ଚିନ୍ ମେନ୍ରେ ଆସୁଛି, ହେଲା, କିନ୍ତୁ ମୁଁ ଆପଣଙ୍କୁ ଏମିତି କନସେପ୍ଟ ସହିତ ବୁଝେଇବି ଯେଉଁଟାକି ଆପଣ ଏଟାକୁ ପ୍ରିଲିମ୍ ପରୀକ୍ଷା କୋଶ୍ଚିନ୍ ସଲ୍ଭ କରିବେ, ବୁଝିଲା ତ? ଆଉ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ସଲ୍ଭ କରିକି ଯାଇଥିଲେ, ଆପଣଙ୍କର ଯେଉଁ ରିଏଲ୍ ଏକ୍ଜାମ୍ ଅଛି, ତ ପ୍ରିଲିମ୍ରେ ଯେଉଁ କୋଶ୍ଚିନ୍ ଆସିବ ଆଠୁ ଲେଭେଲ୍ ଡାଉନ୍ରେ ଆସିବ। ଓକେ, ଏତେ ଡିଫିକଲ୍ଟ ଲେଭେଲ୍ ଆସିବନି। ମୁଁ କହିଥିଲି ନା, ଯେତେ ସାରା ସବୁ ଆମର ଏଜ୍ ପ୍ରୋବ୍ଲେମ୍ ପଢ଼ା ହେଇଛି, ଫାଷ୍ଟ ୱାନ୍ଟା ହେଉଛି ଆମର ବେସିକ୍ କନସେପ୍ଟରେ ପଢ଼ା ହେଇଥିଲା, ସେକେଣ୍ଡ କ୍ଲାସ୍ରେ ତାକୁ ବେସ୍ କରିକି କୋଶ୍ଚିନ୍ କରାହେଇଛି। ଏଇ ଦୁଇଟାକର ହେଉଛି ଆମର ପ୍ରିଲିମ୍ ପାଇଁ, ଠିକ୍ ନା? ଏଇ ଯେଉଁ ଥାର୍ଡ଼ କ୍ଲାସ୍ ହେଲା, ଏଇଟା ହେଉଛି ଆମର କ'ଣ? ମେନ୍ ପାଇଁ। ଆଉ ଆପଣ କହିବେନି କାହିଁକି ମେନ୍ ପାଇଁ କୋଶ୍ଚିନ୍ କରାଉଛନ୍ତି ବୋଲି। ନାଇଁ, ଆପଣ ପ୍ରିଲିମ୍ କ୍ଲିୟର୍ କରିକି କୌଣସି ଜବ୍ ନେଇପାରିବେନି, ମେନ୍ ତ କ୍ଲିକ୍ କରିବାକୁ ପଡ଼ିବ ନା। ତ ସେଥିପାଇଁ ଏ କୋଶ୍ଚିନ୍କୁ ନିହାତି ସଲ୍ଭ କରିବାକୁ ପଡ଼ିବ। ଓକେ, ଆପଣ ଏ କୋଶ୍ଚିନ୍କୁ ଛାଡ଼ିକି ଯାଇପାରିବେନି, ସ୍କିପ୍ କରିପାରିବେନି। ଓକେ, ତ ଭଲସେ ଦେଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ ରିଅଲ୍ ଏକ୍ଜାମ୍ରେ କେମିତି ଟ୍ୟାକେଲ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ମୀନାର ଏଜ୍ ଦେଇଦେଇଛି ଏଠି ଡାଇରେକ୍ଟ। ମୀନାର ଏଜ୍ ଦେଇଦେଇଛି କେତେ? 44 ଇୟର୍। ଏଟାକୁ ପ୍ରଥମେ ଲେଖିଦେବା। ମୀନାର ଏଜ୍ ଦେଇଦେଇଛି କେତେ? 44 ଇୟର୍ସ। ପୁରା ସ୍ଲୋଲି ବୁଝାଉଛି, ବୁଝିବାକୁ ଟ୍ରାଏ କରନ୍ତୁ। ଓକେ, ତାପରେ ଦେଇଛି ହର୍ ଡଟର୍। ହର୍ ମାନେ କାହା ପାଇଁ ଲାଗିଛି? ମୀନା ପାଇଁ ଲାଗିଛି, ହେଲା। ମୀନାର ଦୁଇଟା ଡଟର୍ ଅଛନ୍ତି, ଯାହାର ନାଁ ହେଉଛି ପୂଜା ଆଉ ରିୟା। ଓକେ, ତାଙ୍କର ଏଜ୍ ହେଉଛି ଯେମିତିକି ପୂଜା 3 ଗୁଣା ରହୁଛି କାହାଠାରୁ? ରିୟା ଠାରୁ। ପୂଜା 3 ଗୁଣା ରହୁଛି ରିୟା ଠାରୁ। ଏତିକି ପଢ଼ି ସାରିଲା ପରେ ମୁଁ ଆଗ ସେତିକି ଡିକୋଡ଼୍ କରିଦେଉଛି। ଦୁଇଟା ପର୍ସନ୍ ଅଛନ୍ତି, କିଏ ସେ କିଏ ସେ ନା ପୂଜା ଅଛି, ଆଉ କିଏ ଅଛି? ରିୟା ଅଛି। ଓକେ, ତ ପୂଜା ହେଉଛି 3 ଗୁଣା ରିୟା ଠାରୁ। ତ ରିୟାର ଏଜ୍ ନେଇଗଲି ମୁଁ ଏକ୍ସ, ତ ପୂଜାର କେତେ ହେବ? 3x ହେବ। ଏଇ ଯାଏଁ ବୁଝିପାରିଲେ? ଓକେ, ତାପରେ ଦେଇଛି ଆଫ୍ଟର 12 ଇୟର୍ସ, 12 ବର୍ଷ ପରେ। Okay, the sum after 12 years ଦେଲା ନା, the sum of their ages will be 5 times the difference of their ages. Their ଲାଗିଛି କାହା ପାଇଁ ଏଠି? ଏ ଯେଉଁ ଦେୟାରଟା ଲାଗିଛି କାହା ପାଇଁ ଲାଗିଛି? ଏଇ ଦୁଇ ଜଣଙ୍କ ପାଇଁ ଲାଗିଛି, ପୂଜା ଆଉ ରିୟାଙ୍କ ପାଇଁ ଲାଗିଛି, ହେଲା। ତାଙ୍କ ମାଆଙ୍କ ବୟସ ଅଲରେଡ଼ି ଦେଇଦେଇଛି, ଗିଭେନ୍ ଅଛି, ତ ଏଇଟା କିଛି ଦରକାର ନାହିଁ। ଓକେ, ତ ଏଇଟା କାହା ପାଇଁ ଦେଇଛି? ପୂଜା ଆଉ ରିୟାର ବୟସ ଦେଇଛି, ଯେଉଁଟାକି 12 ବର୍ଷ ପରେ ସେମାନଙ୍କର ଏଜ୍ ରହୁଛି 5 ଗୁଣା ଡିଫରେନ୍ସର, ବୁଝିଲା? ତାଙ୍କ ଏଜ୍ର ସମଟା 5 ଗୁଣା ରହୁଛି ତାଙ୍କ ଏଜ୍ର ଡିଫରେନ୍ସଟା, ବୁଝିଲା ତ? ଯଦି ଏ ଲାଇନ୍ଟା ଆଗ ଦେଖନ୍ତୁ, ଆଫ୍ଟର 12 ଇୟର୍ସ ଯଦି ପୂଜାର ପ୍ରେଜେଣ୍ଟ ଏଜ୍ ହେଉଛି 33x, ହେଲା, ତାମାନେ ଆଫ୍ଟର 12 ଇୟର୍ସ ତ କେତେ ହେବ? 3x plus 12 ହେବ, ହେବ ନା ହେବନି? ରିୟାର ଯଦି ପ୍ରେଜେଣ୍ଟ ହେଉଛି ଏକ୍ସ, ଆଫ୍ଟର 12 ଇୟର୍ସ କେତେ ହେବ? ଏକ୍ସ ପ୍ଲସ୍ 12 ହେବ। ବୁଝିଲା? ବୁଝିଲା ତ? ଏତିକି 12 ବର୍ଷ ପରେ ସେ କହିଛି ସେମାନଙ୍କର ସମ୍, ଏ ଦୁଇଟାକର ସମ୍ କେତେ ହେବ? 3x plus x equal to 4x। ଇଏ 12, ଇଏ 12, କେତେ ହେଲା? 24। ଓକେ, 24। ବୁଝିଲେ ତ? ଏ ଯେଉଁ ସମ୍ ଆସିଲା 4x plus 24, ଦେଖନ୍ତୁ, ଏଇଟା କୌଣସି କୋଶ୍ଚିନ୍ କୌଣସି ବି ଡିଫିକଲ୍ଟ ନାହିଁ, ହେଲା କି? ଏଇଟା ଯେଉଁ ସମ୍ ଆସିଲା, ଏଇଟା ରହୁଛି 5 ଗୁଣା। ଓକେ, 5 ଟାଇମ୍ସ, 5 ଗୁଣା କାହାର ନା ଡିଫରେନ୍ସ ଅଫ୍ there ages. ତାଙ୍କର ଯେଉଁ ଏଜ୍ର ଡିଫରେନ୍ସ ଅଛି, ଏଇ ଦୁଇଟାକର ଏଜ୍ର ଡିଫରେନ୍ସ ଷ୍ଟାର୍ଟିଂରୁ ଯାହା ଅଛି, ଆଫ୍ଟର 12 ଇୟର୍ସରେ ବି ତାଙ୍କ ଡିଫରେନ୍ସ ସେମ୍ ରହିବ। କନସେପ୍ଟ ଏଇଟା ମୁଁ କହିଥିଲି ଫାଷ୍ଟ କ୍ଲାସ୍ରୁ। ଯଦି ପ୍ରେଜେଣ୍ଟର ଡିଫରେନ୍ସ ଯାହା ଅଛି, ଆଫ୍ଟର 12 ଇୟର୍ସ ସେତିକି ଡିଫରେନ୍ସ ରହିବ, ବିଫୋର୍ 12 ଇୟର୍ସରେ ସେତିକି ଡିଫରେନ୍ସ ରହିବ। ବୁଝିହେଲା ତ? ତ ଇନିସିଆଲି କେତେ ଅଛି difference? 3x minus x equal to 2x ଅଛି। ଏଠି 2x ଆସିଲା ଟି? ଏଠି ଦେଖୁନାହାନ୍ତି, 3x plus 12 ହେଲା ମାଇନସ୍ ଏକ୍ସ ମାଇନସ୍ 12, ଠିକ୍ ନା ନାହିଁ? ତ 12କୁ 12 କ୍ୟାନସଲ୍ ହେଲା, 3xରୁ ମାଇନସ୍ ଏକ୍ସ ଗଲେ କେତେ ଆସୁଛି? 2x ଆସୁଛି। ଆସିଲା ନା ଆସିଲାନି? ତ ଏତିକି ଗିଭେନ୍ ଅଛି, ବୁଝିଲେ ତ? ତ ଏଇଥିରୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା ନା, 4x plus 24 equal to 10x। ଏପଟେ ରହିଲା 24, ଏ 4xଟାକୁ ମୁଁ ଏପଟକୁ ନେଇଗଲି, କେତେ ହେଲା? 10x minus 4x। ତାମାନେ 6x equal to 24, x equal to 24 by 6 equal to କେତେ ଆସିଲା? 4 ଆସିଲା। ଏକ୍ସର ଭ୍ୟାଲୁଟା ଆମେ ପାଇଗଲେ, ବୁଝିଲା? ଯଦି ଏକ୍ସର ଭ୍ୟାଲୁ ପାଇଗଲେ, ତାମାନେ ମୀନାର ପ୍ରେଜେଣ୍ଟ ଏଜ୍ଟା ଆମକୁ ଦେଇଛି ନା ସେ। ଦେଖନ୍ତୁ, ମୀନାର ପ୍ରେଜେଣ୍ଟ ଏଜ୍ ଦେଇଛି ସେ 44 ଇୟର୍ସ, ବୁଝିଲା? ଆଉ ରହିଲା କାହାର? ପୂଜା ଆଉ ରିୟା। ଓକେ, ତ ପୂଜାର କେତେ ଆସିବ? ଯଦି ଏକ୍ସର ଭ୍ୟାଲୁ 4 ଆସିଲା, ତାହେଲେ ପୂଜାର କେତେ ଆସିବ? 12। ଆଉ ରିୟାର କେତେ ଆସିବ? 4।
ଦେନ୍ କ୍ୱେଶ୍ଚିନ୍ ଅଛି ଆମର, ଏଇଟା ସବୁ ଏଜ୍ ପାଇଗଲେ, ଠିକ୍ ନା? କ୍ୱେଶ୍ଚିନ୍ ଅଛି, what was the Meena's age when Pooja was born? ପୂଜାର ପ୍ରେଜେଣ୍ଟ ଏଜ୍ କେତେ ଅଛି? 12 ବର୍ଷ ଅଛି। ସେ ଯେତେବେଳେ ଜନ୍ମ ହୋଇଥିଲା, ମାନେ କ'ଣ 12 ବର୍ଷ ପୂର୍ବରୁ ଜନ୍ମ ହୋଇଥିଲା। ତାମାନେ ଯେତେବେଳେ ପୂଜାର ଜନ୍ମ ହୋଇଥିଲା, ପୂଜା ଯେତେବେଳେ ବର୍ନ ହେଇଥିଲା, ତ ମୀନାର ଏଜ୍ ସେତେବେଳେ କେତେ ଥିଲା? ଆମେ କ'ଣ କରିବା? 12 ବର୍ଷ ପୂର୍ବକୁ ପଳାଇବା, 12 ଇୟର୍ସ ବ୍ୟାକ୍। ଓକେ, 12 ବର୍ଷ ପୂର୍ବରୁ ପଳାଇଲେ କେତେ ହେବ? 44ରୁ 12 ଗଲେ କେତେ? 32 ଇୟର୍ସ। ବୁଝାଉଛି? ଅପସନ୍ ବି ହେଉଛି ଆମର ଏଇଟା କରେକ୍ଟ ଆନ୍ସର୍। ବୁଝିଲା? କ୍ୱେଶ୍ଚିନ୍ କିଛି ବି ନାହିଁ, ଜଷ୍ଟ କନସେପ୍ଟ କ୍ଲିୟର ଥିବା ଦରକାର ଆଣ୍ଡ ଡିକୋଡ଼୍ କରିପାରୁଥିବା ଦରକାର, ମୁଁ କେଉଁଠୁ କ୍ୱେଶ୍ଚିନ୍ଟା କଲେ ହିଁ ଆନ୍ସର୍ ବାହାରି ପାରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଅଛି, Ravi is 6 years older than Karan. Karan is 9 years younger than Shriya. Shriya is 16 years younger than Minal. Okay, ଏଇଠାରୁ ଏଇ ପର୍ଯ୍ୟନ୍ତ ହେଲା କି? ମୁଁ କେମିତି କରୁଛି ଦେଖନ୍ତୁ। ପ୍ରଥମେ କରଣ ସହିତ ସବୁ କମ୍ପେୟାର କରିଛନ୍ତି। ଓକେ, ଦେଖନ୍ତୁ, ମୁଁ ଏ କ୍ୱେଶ୍ଚନଟାକୁ ଫାଷ୍ଟରୁ ଆଉ ଥରେ କହିଦେଉଛି। Okay, Ravi is 6 years older than Karan. Karan is 9 years younger than Shriya. Shriya is 16 years younger than Minal. Okay, ତ ଏଇ ଯେଉଁ ସେଣ୍ଟେନ୍ସଟା ଆମେ ପଢ଼ିଲେ କେଉଁଠୁ କେଉଁ ପର୍ଯ୍ୟନ୍ତ ନା ଏଇଠୁ ଏଇ ପର୍ଯ୍ୟନ୍ତ। ଓକେ, ଏଥିରେ ଗୋଟିଏ ନାଁ ଆମେ ପାଉଛେ, ଯେଉଁଟାକି ହେଉଛି କରଣ। ତ କରଣର ଏଜ୍ଟାକୁ ଆମେ ବେସ୍ ଇୟର୍ ଭାବିକି ନେଲେ ଆଉ ସବୁ ଏଜ୍ ବାହାରି ପଡ଼ିବ। ହେଲା, କରଣର ସପୋଜ୍ ମୁଁ ନେଲି କେତେ ନା କେ। ଠିକ୍ ଅଛି, ରବି ହେଉଛି 6 ବର୍ଷ ବଡ଼ କାଠାରୁ? କରଣ ଠାରୁ। ତାମାନେ ରବିର ଏଜ୍ କେତେ ହେବ? ରବିର ଏଜ୍ କେତେ ହେବ? 6 ବର୍ଷ ବଡ଼ ନା କରଣ ଠାରୁ, ତ କେତେ ହେବ? କେ ପ୍ଲସ୍ 6 ହେବ। ଏଇଟା ବୁଝିଲା? କରଣ ହେଉଛି 9 ବର୍ଷ ସାନ ଶ୍ରିୟା ଠାରୁ। ଆଉ ଗୋଟେ ପର୍ସନ୍ କିଏ ଆସିଲା? ଶ୍ରିୟା। ଶ୍ରିୟା ହେଉଛି କରଣ ଠାରୁ 9 ବର୍ଷ, ସରି, ଶ୍ରିୟା ହେଉଛି, କରଣ ହେଉଛି 9 ବର୍ଷ ସାନ ଶ୍ରିୟା ଠାରୁ। ତାମାନେ ଶ୍ରିୟା କରଣ ଠାରୁ 9 ବର୍ଷ ବଡ଼ ହେବ ନା ନାହିଁ? ଯଦି କରଣ ଶ୍ରିୟା ଠାରୁ 9 ବର୍ଷ ସାନ ହେଉଛି, ତାମାନେ ଶ୍ରିୟା କରଣ ଠାରୁ କେତେ ବର୍ଷ ବଡ଼ ହେବ? 9 ବର୍ଷ ବଡ଼ ହେବ। ତାମାନେ ଏଇଟା କେତେ ଆସିଲା? କେ ପ୍ଲସ୍ 9 ଆସିଲା। ବୁଝିଲା ଏଇଟା? ଆଉ ଗୋଟେ କ'ଣ ଦେଇଛି ପର୍ସନଟେ? ମିନାଲ। ମିନାଲର କ'ଣ ଦେଇଛି ନା ଶ୍ରିୟା ହେଉଛି 6 ବର୍ଷ ସାନ ମିନାଲ ଠାରୁ। ଶ୍ରିୟା ମିନାଲ ଠାରୁ 6 ବର୍ଷ, 6 ବର୍ଷ ନା 16 ବର୍ଷ, ସରି, 16 ବର୍ଷ, 16 ଇୟର୍ସ କ'ଣ ହେଉଛି ନା ସାନ ହେଉଛି। ତାମାନେ ମିନାଲ ଶ୍ରିୟା ଠାରୁ କେତେ ବର୍ଷ ବଡ଼? 16 ବର୍ଷ ବଡ଼ ହେବ। ଠିକ୍ ନା ନାହିଁ? 16 ବର୍ଷ ବଡ଼ ହେବ। ତାମାନେ K plus 9 plus 16 equal to କେତେ ଆସିଲା? କେ ପ୍ଲସ୍ 25। ବୁଝାଉଛି? ତାମାନେ ମିନାଲର ବୟସ କେତେ ଆସିଲା? କେ ପ୍ଲସ୍ 25। ଏ ସବୁ ଗୁଡ଼ାକ ଆମେ ଡିକୋଡ଼୍ କରିକି ବାହାର କରିଦେଲେ। ଠିକ୍ ଅଛି, ଓକେ। ପଚାରିଛି, କହିଛି ଯେ କ'ଣ, ଏତିକି ଆମେ ଡିକୋଡ଼୍ କରିକି ବାହାର କରିଦେଲା ପରେ ସେ କହିଛି Minal's age is 50% more than Ravi's age. Minal and Ravi ହେଲା, ଏ ଦୁଇଟାକ ରିଲେସନ୍ ଦେଇଛି। ତାମାନେ ରବି ଆଉ ରହିଲା ମିନାଲ, ଏଇ ଦୁଇଟାକର କମ୍ପାରିଜନ୍ ଦେଇଛି। ରବିର କେତେ ହେଉଛି ଏଜ୍? କେ ପ୍ଲସ୍ 6। ପୁରା ଡିଟେଲ୍ସରେ କହୁଛି, ଶୁଣନ୍ତୁ। ହେଲା, ମିନାଲ ହେଉଛି କେତେ? କେ ପ୍ଲସ୍ 25। ବୁଝିଲେ ତ? ସେ କହିଛି ଯେ ମିନାଲର ଏଜ୍ 50% ମୋର୍ ହେଉଛି ରବିର ଏଜ୍ ଠାରୁ। ତ ରବିର ଏଜ୍ ଯଦି 2 ହେଲା, ତାମାନେ ମିନାଲର କେତେ ହେବ? 3 ହେବ। କାହିଁକିନା 50% ମିନ୍ସ 1/2।
ତାମାନେ 2ରେ 1 ବଢ଼ି କେତେ ହେବ? 3 ହେବ। ତାମାନେ ମୀନାର 3 ହେଲେ ରବିର କେତେ ହେବ? 2 ପାର୍ଟ ହେବ। ଦେନ୍ ଏଟାକୁ ଆମେ ସଲ୍ଭ କରିବା। ଓକେ, କେମିତି ସଲ୍ଭ କରୁଛେ ଟିକେ ଦେଖନ୍ତୁ। 3ରେ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 3k plus 18 equal to 2k plus 50 implies that ଏଇଟା 3k, କୌଣସି ଷ୍ଟେପ୍ ବି ମୁଁ ଓମିଟ୍ କରୁନି, ଓକେ, ସ୍କିପ୍ କରୁନି। 15 ମାଇନସ୍ 18, 3Kରୁ 2K ଗଲେ କେତେ ଆସିଲା? K। 50ରୁ 18 ଗଲେ କେତେ ଆସୁଛି? 32। ତାମାନେ କେର ଏଜ୍ କେତେ ଆସିଲା? ସରି, କେର ଭ୍ୟାଲୁ କେତେ ଆସିଲା ରେ? 32। ପଚାରିଛି find the average age of Rabi, Kiran, Shreyal, ମାନେ ସମସ୍ତଙ୍କର ଆଭରେଜ୍ ଏଜ୍ ପଚାରିଛି। ଆଭରେଜ୍ ଆମେ କେମିତି ବାହାର କରିବା? ଆଭରେଜ୍ ଆମେ କେମିତି ବାହାର କରୁଛେ? ଚାରି ଜଣ ପର୍ସନ୍ ଅଛନ୍ତି ନା, ତ ଚାରି ଜଣଙ୍କର ବୟସ ମିଶା ହେବ, ଡିଭାଇଡ଼େଡ଼ ବାଇ 4 ହେଲା। ଦେନ୍ ଯାଇକି ଆମେ ଆଭରେଜ୍ ବାହାର କରିପାରିବା। K plus 6 plus K plus K plus 9 plus K plus 25 divided by 4। କାହିଁକିନା ଚାରି ଜଣ ପର୍ସନ୍ ଅଛନ୍ତି ନା, ଚାରି ଜଣଙ୍କର ଆଡ଼୍ କରିକି ଡିଭାଇଡ଼େଡ଼ ବାଇ 4, କାହିଁକିନା ଆଭରେଜ୍ ପଚାରିଛି ସେ, ହେଲା। ତ ଏଇଟା କେତେ ଆସିବ? 1, 2, 3, 4, 4K plus 6, 9 6 15, 25, କେତେ ହେଲା? 40 ଡିଭାଇଡ଼େଡ଼ ବାଇ 4। ଓକେ, ତ ଏଟାକୁ କ୍ୟାନସେଲ୍ ଆଉଟ୍ କଲେ କେତେ ଆସିବ? ଉପରେ 4 କମନ୍ ଅଛି, K plus 10 divided by 4। ତ 4କୁ 4 କ୍ୟାନସେଲ୍ ଆଉଟ୍ ହେଇଗଲା। ଏଗୁଡ଼ା କେତେ ଆସିଲା? କେ ପ୍ଲସ୍ 10 ଆସିଲା। ତ ଏଇଗୁଟାର ଭ୍ୟାଲ୍ୟୁ ସେ ପଚାରିଛି ନା, ଏଇ ଆଭରେଜର ଭ୍ୟାଲ୍ୟୁ ପଚାରିଛି। ତ କେର ଭ୍ୟାଲ୍ୟୁ ଆମେ କେତେ ପାଇଛେ? 32। କେର ଭ୍ୟାଲ୍ୟୁଟା ଆମେ କେତେ ପାଇଛେ? 32 ପାଇଛେ। ତାମାନେ 32 plus 10 equal to 42 years is our correct answer. ବୁଝିଲା? Option B. ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ ମାନେ ଆସିବ। ଓକେ, ଏଟାକୁ ଷ୍ଟାର ମାର୍କ କରନ୍ତୁ ଆଉ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ଅଛି question, Y years ago Meera was 4 times Dev's age. 2y years later Meera will be 2.5 times Dev's age. Find the ratio of Meera's present age to Dev's present age. କେମିତି ବାହାର କରିବା ଦେଖନ୍ତୁ। ସେ କହିଛି ୱାଇ ବର୍ଷ ପୂର୍ବରୁ, ହେଲା, କୌଣସି ଡିଜିଟ୍ ଦେଇନି ଏଠି। ୱାଇ ବର୍ଷ ପୂର୍ବରୁ ମୀରା 4 ଗୁଣା ଥିଲା ଦେବର ଏଜ୍ ଠାରୁ, ଠିକ୍ ନା? ଆଉ 2 ୱାଇ ଲେଟର୍ ମିନ୍ସ 2y ବର୍ଷ ପରେ ମୀରା ହେଇଯାଉଛି 2.5 ଗୁଣା କାହାଠାରୁ? ଦେବର ଏଜ୍ ଠାରୁ। ଏଟାକୁ ଆମେ ପ୍ରଥମେ ଡିକୋଡ଼ କରିକି ଲେଖିବାକୁ ଟ୍ରାଏ କରିବା। ଏଇଟା ରହିଲା କିଏ ସେ? ମୀରା। ଓକେ, ଏଟା ହେଲା କିଏ ସେ? ଦେବ। ଠିକ୍ ଅଛି, ମୀରା ଆଣ୍ଡ ଦେବ। ସେ କହିଛି ୱାଇ ଇୟର୍ସ ଏଗୋ। ଏଇଟାକୁ ଆମେ ପ୍ରଥମେ କ'ଣ କରିବା ନା ଗୋଟେ ଲାଇନ୍ ଡ୍ର କରିବା, ଯେଉଁଟାକି ରହୁଛି ଆମର ପ୍ରେଜେଣ୍ଟ ଲାଇନ୍। ଓକେ, ଏଇଟା ରହିଲା ଆମର ପ୍ରେଜେଣ୍ଟ। ଭଲସେ ଦେଖନ୍ତୁ, ଏଇଟା ହେଲା ଆମର present. Y years ago means y years before Meera and ଦେବର ଏଜ୍ର ରେସିଓ କେତେ ହେବ? 4 ଟାଇମ୍ସ ଦେବର ଏଜ୍। ଦେବର ଯଦି 1 ହେଲା, ତାମାନେ ମୀରାର କେତେ ହେବ? ତାର 4 ଗୁଣା। ଏତିକି ରହିଲା। ବୁଝିହେଲା ତ ମୁଁ କେମିତି ଡିକୋଡ଼ କରୁଛି? ପ୍ରେଜେଣ୍ଟରୁ ୱାଇ ବର୍ଷ ପୂର୍ବରୁ ମୀରା ଥିଲା ଦେବର 4 ଗୁଣା, ତ 4:1 ରେସିଓ ରହିଲା। ପ୍ରେଜେଣ୍ଟରୁ ମାଇନସ୍ ୱାଇ ଗଲି। ଠିକ୍ ଅଛି, ବୁଝିହେଲା? 2 ୱାଇ ଇୟର୍ସ ଲେଟର୍ ମାନେ ଏଇଠୁ 2 y, sorry, 2y, okay, 2y years ପରେ ମୀରା ହେଉଛି 2.5 ଗୁଣା ଦେବର ଏଜ୍ ଠାରୁ। ମୀରା ଆଣ୍ଡ ଦେବ, ଯଦି ଦେବର ରହୁଛି 1, ତ ଏଇଟା କେତେ ରହିବ? 2.5, 2.5 ଗୁଣା। ତ ଏଇ ଡେସିମାଲକୁ କଟିବାକୁ ହେଲେ ମୁଁ ଏଥିରେ 10 ମଲ୍ଟିପ୍ଲାଏ କରିବି, ଏଥିରେ 10 ମଲ୍ଟିପ୍ଲାଏ କଲି।
ତ ଏଠି କେତେ ଆସିଲା? 25। ଏଠି କେତେ ଆସିଲା? 1/10। Sorry, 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 just wait. ଏଠି ଡିଭାଇଡ଼ ନୁହେଁ ୟାର। ଦେଖନ୍ତୁ, ମୁଁ ଏଟାକୁ ଆଉଥରେ ଲେଖିଦେଉଛି। ମୀରା ହେଉଛି ଅଢ଼େଇ ଗୁଣା ଦେବର ଏଜ୍ ଠାରୁ ହେଲା। ମୀରା ଆଣ୍ଡ ଦେବ, ଦେବର ଯଦି 1 ନେଲି, ମୀରା ହେଉଛି ତା'ର ଅଢ଼େଇ ଗୁଣା, 2.5। ତ ଏଇ 2.5କୁ ମୁଁ ଡେସିମାଲ୍ ହଟାଇବାକୁ ହେଲେ ଦୁଇ ପଟେ କ'ଣ କରିବି ନା 10 ମଲ୍ଟିପ୍ଲାଏ କରିବି ନା କି 10 ଡିଭାଇଡ଼ କରିବି? ଓକେ, ମୁଁ 10 ଡିଭାଇଡ଼ କରିଦେଇଥିଲି ଆକ୍ଚୁଆଲି। ତ ଏଇଟା କେତେ ହେବ? 10 ମଲ୍ଟିପ୍ଲାଏ କଲେ 25 ଆସୁଛି। ଏଇଟା 10 ମଲ୍ଟିପ୍ଲାଏ କଲେ କେତେ ଆସୁଛି? 10 ଆସୁଛି। ତ 5ରେ କାଟିଲେ 5, just wait, mind, 5 5 za 25, 5 2 za। ତ କେଉଁ ରେସିଓ ଆସିଲା? 5:2। After 2y years ହେଲା, 2y ବର୍ଷ ପରେ ମୀରା ଆଉ ଦେବର ରେସିଓ ହେଇଯାଉଛି କେତେ? 5:2। ବୁଝିହେଲା? ଏତିକି ବୁଝିହେଲା? ତାପରେ ଆମେ ଗୋଟେ କନସେପ୍ଟ ଜାଣିଛେ, ପୂର୍ବରୁ ଏଇ ଯେଉଁ ଏଜ୍ର ଡିଫରେନ୍ସ ଯେତିକି ଥିଲା, ଆଫ୍ଟର କିଛି ବର୍ଷ ପରେ ବି ତାଙ୍କର ଏଜ୍ର ଡିଫରେନ୍ସ ସେମ୍ ରହିବ। ଏପଟେ ଅଛି 3, 5ରୁ 2 ଗଲେ 3, ତାମାନେ ଏଜ୍ ଡିଫରେନ୍ସ ସେମ୍ ଅଛି। ଆମର କୌଣସି ଆଉ ବାଲାନ୍ସ କରିବାର ଜରୁରତ ହିଁ ନାହିଁ। ବୁଝିହେଲା? କୌଣସି ବି ଜରୁରତ ନାହିଁ ଆଉ। ତାହେଲେ ଏଠି ଆମର କେତେ ୟୁନିଟ୍ ଇମ୍ପ୍ରୁଭ୍ ହେଉଛି ଟିକେ ଦେଖିଲେ। 4 ଥିଲା, 5 ହେଲା, 1 ଥିଲା, 2 ହେଲା। ତାମାନେ 1 ୟୁନିଟ୍ କ'ଣ ହେଉଛି? 1 ୟୁନିଟ୍ ଇନକ୍ରିଜ୍ ହେଉଛି। ଏଇ 1 ୟୁନିଟ୍ର ଭ୍ୟାଲୁ କେତେ ନା ୱାଇ ଯାଇଛି ପୂର୍ବରୁ, ତାମାନେ ୱାଇଟାକୁ ଏଠି ଥର ୱାଇର ପୂର୍ବରୁ ଅଛି, ତାମାନେ ଏଥିରେ ଆମେ ୱାଇ ଆଡ଼୍ କଲେ, ଆଡ଼୍ କରିକି ଏଇ 2 ୱାଇଟାକୁ ବି ଆମେ ଆଡ଼୍ କରୁଛେ, ତାମାନେ 3 ୱାଇ। ତାମାନେ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଲା? ବୁଝିଲା ନା ବୁଝିଲାନି? ଏ ୱାଇ ଯେଉଁ ପ୍ରେଜେଣ୍ଟ ଇୟର୍ରୁ ପୂର୍ବରୁ ଅଛି, ତାମାନେ ଏଇ ଯେଉଁ 4 ୟୁନିଟ୍ରୁ 5 ୟୁନିଟ୍କୁ ଆସିବାକୁ ହେଲେ ଏ ୱାଇଟାକୁ ଆଡ଼୍ କରିବା, ପୁଣି ଏଠି 2 ୱାଇ ଅଛି, ଆଡ଼୍ କରିବା, ତାମାନେ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଲା ଆମର? 3 ୱାଇ। ବୁଝିହେଲା ଏପର୍ଯ୍ୟନ୍ତ? ବୁଝିହେଲା? ତାପରେ ଏଠି ସେମିତି 1 ୟୁନିଟ୍ରୁ 2 ୟୁନିଟ୍ ହେଲା, ତାମାନେ 1 ୟୁନିଟ୍ ବଢ଼ିଲା। ଏ ଯେଉଁ 1 ୟୁନିଟ୍ ବଢ଼ିଲା, ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଲା? ଏ ୱାଇଟାକୁ ଏଥିରେ ଆଡ଼୍ କରିବା, ପୁଣି 2 ୱାଇ ଆଡ଼୍ କରିବା, ତ କେତେ ଆସିଲା? 3 ୱାଇ ହେଲା। ବୁଝିଲା? ତ ଯଦି 3 ୱାଇ ହେଲା, ତାମାନେ ମୀରା ଆଣ୍ଡ ଦେବର ଏଜ୍ କେତେ ଆସିବ? ଦେଖନ୍ତୁ, 3 ୱାଇ ଅଛି, ମୀରାର କେତେ ହେଲା? After y years, sorry, before y years. Just wait, ମୁଁ ଏଟାକୁ ଟିକେ ଆଉଥରେ ଏଠି ଲେଖିଦେଉଛି ବିଫୋର୍, ଏଠି ଲେଖିଦେଉଛି ଆଫ୍ଟର। ୱାଇ ଇୟର୍ସ ବିଫୋର୍, ତ ଏଇଟା କେତେ ହେବ? 12 ଇୟର୍, 12 ଇୟର୍ସ, ଠିକ୍ ନା? ଏଇଟା କେତେ ହେବ? ଡିର 1 ୟୁନିଟ୍ ଅଛି ନା, ତ ଏଇଟା କେତେ ହେବ? 3 ୱାଇ ବା 3, ସରି, 3 ୱାଇ ହେବ, ଇୟର୍ସ ହେବନି। ଏଇଟା 12 ୱାଇ ହେଲା, ଏଇଟା 3 ୱାଇ ହେଲା। ହେଲା, ଏଇଟା ୱାଇ ଇୟର୍ସ ବିଫୋର୍, ଏଇଟା 2 ୱାଇ ଇୟର୍ସ ଆଫ୍ଟର କେତେ ହେବ? 5 ତିରିକି 15 ୱାଇ। ଏଇଟା କେତେ ହେବ? 3 ଦୁଗୁଣେ 6 ୱାଇ। ବୁଝିଲେ? ଏତିକି ହେଲା। ଯଦି ଏଇଟା କ'ଣ ହେଇଛି ନା ଆମର ୱାଇ ଇୟର୍ସ ବିଫୋର୍ ହେଉଛି ଏତିକି, ତାମାନେ ଯଦି ଆମେ ପ୍ରେଜେଣ୍ଟ ବାହାର କରିବା, ତାମାନେ ଏଇ ୱାଇ ଇୟର୍ସଟା ଆମେ ଆଡ଼୍ କରିବା, ତାମାନେ 12 ପ୍ଲସ୍ 12 ୱାଇ ପ୍ଲସ୍ ୱାଇ କେତେ ହେଲା? 13 ୱାଇ। ଯଦି ଏଇଟାର ପ୍ରେଜେଣ୍ଟ ବାହାର କରିବା, ୱାଇ ଇୟର୍ସ ଆମେ ଆଡ଼୍ କରିବା, ତାମାନେ 3 y plus y equal to 4 y। ଯଦି ଆଫ୍ଟର 2 y years 15 ହେଉଛି, ତାମାନେ ଏଥିରୁ ଆମେ ମାଇନସ୍ 2 y years minus କରିଦେବା। 13 ୱାଇ ଆସୁଛି ନା ନାହିଁ? 6 ୱାଇରୁ 2 ୱାଇ ମାଇନସ୍ କରିଦେଲେ 4 ୱାଇ ଆସୁଛି ନା ନାହିଁ? ଏଇଟା ବୁଝିହେଲା ନା? ବୁଝିଲା ନା ବୁଝିଲାନି? ମୁଁ ଏଟାକୁ ନହେଲେ ଆଉ ଥରେ କହିଦେଉଛି ଟିକେ। ମୁଁ ଦେଖିଦେଉଛି, ଆନ୍ସର୍ଟା ବାହାର କରିଦେଲା ପରେ ମୁଁ ଆଉ ଥରେ ବୁଝେଇଦେବି। ଓକେ, ସେ କହିଛି ନା find the present age of Meera ଆଉ ଦେବର ପ୍ରେଜେଣ୍ଟ ଏଜ୍। ଏଇଟା ହେଲା ଆମର ପ୍ରେଜେଣ୍ଟର ମୀରା ଆଉ ଦେବର। ତାହେଲେ ମୀରା ଆଣ୍ଡ ଦେବର ପ୍ରେଜେଣ୍ଟ ଏଜ୍ କେତେ ଆସିଲା? 13 y is to 4 y। ତ ୱାଇକୁ ୱାଇ କ୍ୟାନସେଲ୍ ଆଉଟ୍, ଆନ୍ସର୍ ହେଉଛି ଏ, ଅପସନ୍ ଏ ହେଉଛି 13:4। ମୁଁ ଏଟାକୁ ଆଉଥରେ ବୁଝେଇ ଦେଉଛି ଟିକେ। ସେ ଦେଇଛି y years ago Meera was 4 times Dev's age. ମୁଁ ଏଠି ମୀରା ଲେଖିଲି ଆଣ୍ଡ ଦେବ ଲେଖିଲି, ଠିକ୍ ଅଛି। ଭଲସେ ଦେଖନ୍ତୁ, ଏଇଟା ହେଉଛି ଆମର ପ୍ରେଜେଣ୍ଟ ଲାଇନ୍, ଠିକ୍ ଅଛି। ଏଇଟା ହେଉଛି ଆମର ପ୍ରେଜେଣ୍ଟ ଲାଇନ୍। ଆର ପୂର୍ବରୁ ୱାଇ ଇୟର୍ସ ପୂର୍ବରୁ ମୀରା ଆଣ୍ଡ ଦେବର ଏଜ୍ର ରିଲେସନ୍ ଦେଇଛି ମୀରା 4 ଟାଇମ୍ସ ଦେବର ଏଜ୍, ତାମାନେ ମୀରା ହେଉଛି 4, ଦେବର ହେଉଛି କେତେ? 1 ଆସିବ, ଠିକ୍ ନା? Meera after 2 y years, okay, after 2 y years 2 y years ପରେ ତାଙ୍କର ଏଜ୍ ରିଲେସନ୍ ଦେଇଛି ମୀରା ହେଉଛି 2.5 ଗୁଣା ଦେବର ଏଜ୍ ଠାରୁ। ଯଦି ମୀରା ଦେବ ଠାରୁ 2.5 ଗୁଣା, ସପୋଜ ଦେବର ରହୁଛି 1, ତାହେଲେ ମୀରାର କେତେ ରହିବ? 2.5। ଏ ଡେସିମାଲ୍ ହଟାଇବାକୁ ହେଲେ ମୁଁ ଏଥିରେ 10 ମଲ୍ଟିପ୍ଲାଏ କଲି, ତାମାନେ ଏଠି ପଟେ କେତେ ଆସିଲା ହାରି? 25। ଏପଟେ ଆସିଲା କେତେ? 10। 5ରେ କାଟିଲେ 5 ପଞ୍ଚା 5 ଦୁଗୁଣେ 5:2 ରେସିଓ ଆସିଲା। ତ ଏଇଟା କେତେ ଆସିଲା? 5 5:2 ଆସିଲା, ଠିକ୍ ନା? ବୁଝିଲା? ଏତିକି ରେସିଓରେ ମୁଁ ରିପ୍ରେଜେଣ୍ଟ କରିଦେଲି। ତାପରେ ଆମେ ଜାଣିଛେ ପୂର୍ବରୁ ପ୍ରେଜେଣ୍ଟ ଠାରୁ ପୂର୍ବରୁ ଯେତିକି, ସପୋଜ ପୂର୍ବରୁ ରେସିଓ ଥିଲା 4:1, ଏବେ ଅଛି 5:2। ତ ପୂର୍ବରୁ ଯାହା ରେସିଓ ଡିଫରେନ୍ସ ରହିବ ପରେ ବି ସେତିକି ଏଜ୍ ଡିଫରେନ୍ସ ରହିବ। ମୁଁ ଏଇଟା ଷ୍ଟାର୍ଟିଂରୁ କହିଥିଲି। ତାମାନେ ଦେଖନ୍ତୁ, ଏଇଟାର ଏଜ୍ ଡିଫରେନ୍ସ କେତେ ରହୁଛି? 3 ରହୁଛି। ଏଇଟାର ଏଜ୍ ଡିଫରେନ୍ସ କେତେ ରହୁଛି? 3 ରହୁଛି। ତାମାନେ ଏଜ୍ ଡିଫରେନ୍ସ ଦୁଇଟାକର ସେମ୍ ରହୁଛି, ଆମକୁ କୌଣସି ବାଲାନ୍ସ କରିବାକୁ ପଡ଼ିବନି। ଯଦି 3 ରହିଲା, ଦେନ୍ ଆମକୁ ଦେଖିବାର ଅଛି ଏଠି ଯେଉଁ 4 ଅଛି ଆଣ୍ଡ ଏଠି ଯେଉଁ 5 ଅଛି, ଇଏ 4 ୟୁନିଟ୍ ଥିଲା, 5 ୟୁନିଟ୍ ହେଲା, ତାମାନେ କେତେ ୟୁନିଟ୍ ଆମର ଇମ୍ପ୍ରୁଭ୍ ହେଇଛି? 1 ୟୁନିଟ୍, ଠିକ୍ ନା? ଏଠି 1 ୟୁନିଟ୍ ଥିଲା, ହେଲା କେତେ? 2 ୟୁନିଟ୍। ତାମାନେ କେତେ ୟୁନିଟ୍ ଆମର ଇମ୍ପ୍ରୁଭ୍ ହେଇଛି? 1 ୟୁନିଟ୍, ଠିକ୍ ଅଛି। ଏଇ 1 ୟୁନିଟ୍ର ଭ୍ୟାଲୁ ଆମେ କେମିତି ପାଇବା ନା ଦେଖନ୍ତୁ, ପୂର୍ବରୁ ୱାଇ ବର୍ଷ ପୂର୍ବରୁ ଥିଲା, ତାମାନେ ୱାଇ ବର୍ଷ ଆମେ ଏଥିରେ ଆଡ଼୍ କରିବା। ଏପଟକୁ ଆସିବାକୁ ହେଲେ ୱାଇ ବର୍ଷ ଆଡ଼୍ କରିବା, ଏଠି ପୁଣି 2 ୱାଇ ଇୟର୍ସ ଆଡ଼୍ କରିବା, ତାମାନେ 1 ୟୁନିଟ୍ର ଭ୍ୟାଲୁ ଆମେ ଏଠି କେତେ ପାଇଲେ? 3 ୱାଇ। ବୁଝିଲା କେମିତି 3 ୱାଇ ହେଲା? ୱାଇ ଇୟର୍ସ ଆମେ ଆଗକୁ ଆସିଲେ, ପୁଣି ଆସିଲେ କେତେ? 2 ୱାଇ ଇୟର୍ସ, ତାମାନେ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଲା? 3 ୱାଇ। ବୁଝିଲେ ଏଇଟା? ତାମାନେ ଏଇଟା ରହିଲା ୱାଇ ୟୁନିଟ୍ର ଭ୍ୟାଲୁ କେତେ ଆସିଲା ହାରି? 3 ୱାଇ। ମୁଁ ଲେଖିଦେବି ୱାଇ ଇୟର୍ସ ବିଫୋର୍। ଏଇଟା ଜଷ୍ଟ ଟିକେ ଡିଫିକଲ୍ଟ ଅଛି, ଓକେ, ଏଇଟା main level question, and 2 y years after, ତା ମଝିରେ କ'ଣ ଆସିବ? ପ୍ରେଜେଣ୍ଟ ଆସିବ ନା ନାହିଁ? ଅବଭିୟସଲି ପ୍ରେଜେଣ୍ଟ ଆସିବ। ତ ମୁଁ ଏଠି ତିନିଟା କଲମ୍ ବନେଇଦେଲି, ଓକେ, ବୁଝିଲା? ଏଇଟା ରହିଲା ମୀରା, ଏଇଟା ରହିଲା ଦେବ, ଓକେ। ତ ୱାଇ ଇୟର୍ସ ବିଫୋର୍ ଯଦି 1 ୟୁନିଟ୍ର ଭ୍ୟାଲୁ କେତେ ଆସିଲା? 3 ୱାଇ, ୱାଇ ଇୟର୍ସ ବିଫୋର୍ କେତେ ହେବ ମୀରାର?
3y 4ରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 12y, ଠିକ୍ ନା? ଦେବର କେତେ ଆସିବ? 3y, ଠିକ୍ ନା ନାହିଁ? After 2 years ମୀରାର ଏଜ୍ କେତେ ଆସିବ? 5 ଆଉ ମଲ୍ଟିପ୍ଲାଏ 3y means 15y ଆସିଲା। ଆଉ ଦେବର କେତେ ଆସିବ? 3 into 2y means 6y ଆସିଲା। ତାମାନେ ଆମେ ପ୍ରେଜେଣ୍ଟ କେମିତି ପାଇବା? ଦେଖନ୍ତୁ, ୱାଇ ଇୟର୍ସ ବିଫୋର୍ ଅଛି 12 ହେଲା, ତାମାନେ ପ୍ରେଜେଣ୍ଟ କେତେ ଆସିବ? ୱାଇ ଆମେ ଆଡ଼୍ କରିଦେବା, ତାମାନେ ଏଇଟା କେତେ ହେଲା? 13y। ଏଥିରୁ 2y minus କରିଦେବା, 13y ଆସୁଛି। ଏଥିରେ ୱାଇ ଆଡ଼୍ କରିବା, 4y ଆସିଲା। ଏଠି 2y minus କରିବା, 4y ଆସିଲା। ତାମାନେ ପ୍ରେଜେଣ୍ଟ ଆସିଲା କେତେ? 3y and 4y। କାହାର? ମୀରା ଆଣ୍ଡ ଦେବର, ଠିକ୍ ଅଛି। ତ ମୀରା ଆଣ୍ଡ ଦେବର ପ୍ରେଜେଣ୍ଟ ଏଜ୍ର ରେସିଓ ପଚାରିଛି। 13y, ସରି, ଏଇଟା 3 ନୁହେଁ, 13y is to 4y। ୱାଇକୁ Y cancel ହେଲା, ଆନ୍ସର୍ ହେଲା କେତେ? 13:4, ଯେଉଁଟା ମୀରା ଆଣ୍ଡ ଦେବର ପ୍ରେଜେଣ୍ଟ ଏଜ୍ର ରେସିଓ, ଅପସନ୍ ଏ। ବୁଝିଲା? ମୁଁ ଏ କ୍ୱେଶ୍ଚନକୁ ଟୁ ଟାଇମ୍ସ ବୁଝେଇଲି, ଓକେ, ଦୁଇଥର ବୁଝେଇଲି, ଠିକ୍ ଅଛି। ଫିର୍ ବି ଯଦି ନ ବୁଝିହେଲା, ମୋତେ କମେଣ୍ଟ କରିବେ, ଓକେ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଟାକୁ first of all star mark କରନ୍ତୁ ଏଟାକୁ, କାରଣ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଫାଷ୍ଟ ଷ୍ଟାର ମାର୍କ କରନ୍ତୁ। କ୍ୱେଶ୍ଚିନ୍ ଅଛି, X years ago, previous year, sorry, previous question ଯେମିତି ଥିଲା, ଏଇଟା ସେମିତି ଅଛି, ହେଲା। ଜଷ୍ଟ ଟିକେ ମଡ଼ିଫାଏ କରିଛି, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ ଚେକ୍ କରିଛି ଏ କ୍ୱେଶ୍ଚିନ୍ରେ, ଠିକ୍ ଅଛି ନା? ଯଦି ଆପଣ କ୍ଲିଅର୍ ଥିବେ ଫଣ୍ଡାମେଣ୍ଟାଲ, ଆପଣଙ୍କର କନସେପ୍ଟ କ୍ଲିଅର୍ ଥିବ, ମୁଁ ସେତିକିବେଳୁ ପଢ଼େଇ ପଢ଼େଇ ଆସୁଛି, କ୍ଲାସ୍ 1 ଠାରୁ 3 ହେଲାଣି, ଯଦି ସେଇଟା ଆପଣ ଠିକ୍ସେ ଜାଣିଥିବେ, ଦେନ୍ ଏଟାକୁ ଡିକୋଡ଼୍ କରିକି କରିପାରିବେ, ଠିକ୍ ଅଛି। ଫାଷ୍ଟ ଟ୍ରାଏ କରନ୍ତୁ ନିଜେ, ଦେନ୍ ମୋ ଆପ୍ରୋଚକୁ ଦେଖିବେ। ସେ ଦେଇଛି question, X years ago the ages of Arav and Bharat were in the ratio 3:4. ଇଏ ରହିଲା ଆରବ, ଇଏ ରହିଲା ଭାରତ, ଓକେ। ଏଇଟା ଲେଖିଲି ମୁଁ ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ଠାରୁ ଏକ୍ସ ବର୍ଷ ପୂର୍ବରୁ, ଠିକ୍ ନା? ଏକ୍ସ ବର୍ଷ ପୂର୍ବରୁ ଏଜ୍ର ତାଙ୍କର ରେସିଓ ଥିଲା କେତେ? 3:4, ବୁଝିହେଲା? ତାପରେ 4 years from now, ଏଇଠାରୁ 4x years ପରେ ତାଙ୍କର ରେସିଓ ହେଇଗଲା କେତେ? 8:9। ବାସ୍, ଏତିକି ଦେଖିଦେଲା ପରେ ଆପଣ କହିବେ, ପ୍ରିଭିୟସଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଦେଇଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ତ ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଅନୁସାରେ ଏଇଟା କରିବି। ଟୋଟାଲ୍ କରିପାରିବେନି, କାହିଁକି ନା ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ଗୋଟେ କି ପଏଣ୍ଟ ଦେଇଛି ଯେ 6 years after Arav's birth, Bharat was twice as old as Arav. ଯେତେବେଳେ ଆରବର ବାର୍ଥ ଠାରୁ 6 ବର୍ଷ ପରେ, ତାମାନେ ଆରବ, ମୁଁ କହିବି ଆପଣ ଏବେ ଜନ୍ମ ହେଇଛନ୍ତି, 6 ବର୍ଷ ପରେ ଆପଣଙ୍କର ବୟସ ଅଛି, ତାମାନେ କେତେ ହେବ? 6 ବର୍ଷ ହିଁ ଆପଣଙ୍କୁ ହେଇଛି ନା? ବୁଝିଲେ ତ? କେତେ ହେଇଛି? 6 ବର୍ଷ ହେଇଛି। ତ ଆରବର ବୟସ ଯଦି 6 ହେଲା ପ୍ରେଜେଣ୍ଟଲି, ତାମାନେ ଭାରତ କହିଛି ସେ ତା'ର ଦୁଇ ଗୁଣା ଅଛି। ସେ ଟାଇମ୍ରେ ଭାରତର ଦୁଇ ଗୁଣା ହେଲେ କେତେ ହେବ? ଏଇଟା 12 ହେବ। ଆରବର ଯଦି 6 ବର୍ଷ, ଆଉ ଭାରତରେ କେତେ ହେବ? 12 ବର୍ଷ, ଠିକ୍ ନା? ୟାଙ୍କ ଭିତରେ ଯେଉଁ ଏଜ୍ ଗ୍ୟାପ୍ ଅଛି, କେତେ ଅଛି? 6 ଅଛି, ଯେଉଁଟାକି କେବେ ବି ଚେଞ୍ଜ ହେବନି, ନା ବଢ଼ିଲେ ଚେଞ୍ଜ ହେବ ନା କମିଲେ ଚେଞ୍ଜ ହେବ, ଠିକ୍ ଅଛି ନା? ତ କେବେ ବି ଚେଞ୍ଜ ହେବନି, ତାମାନେ 6 ରହିଲା। ଯଦି ଏଇଟା 6 ରହିଲା, ଠିକ୍ ଅଛି, ଯଦି ଏଇଟା 6 ରହିଲା, ତ ଆପଣଙ୍କର, ଜଷ୍ଟ ୱେଟ୍, ଯଦି ଏଇଟା 6 ରହିଲା କ'ଣ ହେବ ଦେଖନ୍ତୁ। ତାମାନେ ୟାଙ୍କର ଏଜ୍ ଗ୍ୟାପ୍ କେବେ ବି ଚେଞ୍ଜ ହେବନି। 3, 4, 8, 9, ଦେଖନ୍ତୁ, ୟାଙ୍କର ଏଜ୍ ଗ୍ୟାପ୍ଟା 1 ଅଛି, ଏଇଟାରେ ଏଜ୍ ଗ୍ୟାପ୍ଟା କେତେ ଅଛି? 1 ଅଛି। ତାମାନେ କୌଣସି ଚେଞ୍ଜ କରିବାକୁ ପଡ଼ିବନି। ତାମାନେ ଏଇଠାରୁ ଏଇଟା ହେବା ପାଇଁ କେତେ ୟୁନିଟ୍ ହେଇଛି? 5 ୟୁନିଟ୍। ଏଇଠାରୁ ଏଇଟା ହେବା ପାଇଁ କେତେ ଅଛି? 5 ୟୁନିଟ୍, ଠିକ୍ ନା? ଗୋଟା କହିଥିଲି। ତ ଏଇ 5 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ ଦେଖିବା ଆମେ। ପ୍ରଥମେ ଇଏ 6ଟାକୁ ଆମେ ଏଥିରେ ମଲ୍ଟିପ୍ଲାଏ କରିକି ଏଇଟାକୁ ଏମିତି ଲେଖୁଛି ମୁଁ। ଆରବ ଆଉ ଭାରତ, ଓକେ। ଏଇଟା ହେଲା ତାଙ୍କର ପ୍ରେଜେଣ୍ଟ। ବିଫୋର୍ ଏକ୍ସ ଇୟର୍ସ ତାଙ୍କର ଏଜ୍ ଗ୍ୟାପ୍ର ରେସିଓ ଥିଲା କେତେ? 3:4। ଆମେ ଏଜ୍ ଗ୍ୟାପ୍ର ରେସିଓ ଆମେ ବାହାର କଲେ କେତେ? 6। ତାମାନେ ଏ 3 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? 18। ଏଇଟାର ଭ୍ୟାଲ୍ୟୁ ହେଇଯିବ କେତେ? 6 ଚଉ 24। ଆଫ୍ଟର 4x years, 4x ପରେ ତ ଏଇଟା କେତେ ହେବ? 6 ନା 48। ଆଣ୍ଡ ଏଇଟା କେତେ ହେବ? 6 ନୂଆ 54। ଏତିକି ହେଇଗଲା। ତାମାନେ ଏଇଟାର ଏଜ୍ ଗ୍ୟାପ୍ କେତେ ରହୁଛି? 30 ରହୁଛି। ଏଇଟାରେ ଏଜ୍ ଗ୍ୟାପ୍ କେତେ ରହୁଛି? 30 ରହୁଛି। ଯଦି 30 ରହୁଛି, କେତେର ଭ୍ୟାଲ୍ୟୁ 30 ରହୁଛି? କାହିଁକିନା ଦେଖନ୍ତୁ, ଏଠି ଏକ୍ସ ପୂର୍ବରୁ ଦେଇଛି ନା, ତାମାନେ ଏଥିରେ ଆମେ ଏକ୍ସ ଆଡ଼୍ କରିବା, ଫିର୍ 4x add କରିବା, ଏକ୍ସ ଆଡ଼୍ କରିବା, ତାପରେ 4x add କରିବା। ତାମାନେ 5 ଏକ୍ସର ଭ୍ୟାଲ୍ୟୁ ହେଉଛି 30। 5 ଏକ୍ସର ଭ୍ୟାଲ୍ୟୁ ରହିଲା କେତେ? 30। ତାମାନେ ଏକ୍ସର value equal to 30 by 5 equal to 6। ଯଦି ଏକ୍ସ 6 ଆସିଲା, ପ୍ରେଜେଣ୍ଟ ଏଜ୍ ପଚାରିଛି, ଭାରତର ପ୍ରେଜେଣ୍ଟ ଏଜ୍। ଭାରତର ଏକ୍ସ ବର୍ଷ ପୂର୍ବରୁ ଅଛି 24। ଏକ୍ସଟା ଆମର କ'ଣ 6 ବାହାରିଲା ନା? ଏକ୍ସ ଇକ୍ୱାଲ୍ ଟୁ 6 ବାହାରିଲା। ତାମାନେ 6 ବର୍ଷ ପୂର୍ବରୁ ଥିଲା କେତେ? 24। ତାମାନେ ପ୍ରେଜେଣ୍ଟଲି କେତେ ହେବ? 6 ଇୟର୍ସ ବିଫୋର୍ ଥିଲା କେତେ? 24। ନା ମାନେ B minus 6 equal to 24, ଠିକ୍ ନା ନାହିଁ? ତାମାନେ ବି ଇକ୍ୱାଲ୍ ଟୁ 24 ପ୍ଲସ୍ 6 ଇକ୍ୱାଲ୍ ଟୁ କେତେ ଆସିଲା? 30। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିଲା ଏଇଟା? ଏ କୋଶ୍ଚିନ୍ଟା ବୁଝିହେଲା ମୁଁ କେମିତି କରିଥିଲି? ମେନ୍ ଲେଭେଲ୍ କୋଶ୍ଚିନ୍ ଟିକେ ତ ଡିଫିକଲ୍ଟ ହେବ, ହେଲା। ତ ତାକୁ ଆପଣ ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଯିବା ନେକ୍ସଟ କୋଶ୍ଚିନ୍କୁ। ତ ଦେଖନ୍ତୁ, ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା, ଏତିକି ପ୍ରାକ୍ଟିସ୍ କରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଓକେ, ଠିକ୍ ଅଛି। ତ thank you, God bless you. ଯଦି ଆପଣଙ୍କୁ ଏ କ୍ଲାସ୍ଟା ଭଲ ଲାଗିଛି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, thank you, God bless you all.